ଆମର ପ୍ରଥମ ଡାନ୍ସ ପରଫର୍ମାନ୍ସର ଟିକେ ମଜାମସ୍ତି ହବ ନା ଆଉ ଆଜ୍ଞା, ଆଉ ସେଇଥିପାଇଁ ତ ଡାକିବାକୁ ଚାହିଁବି ମଞ୍ଚକୁ ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କ ଭିତରୁ ଆମର ଚାରି ଜଣ ଲକ୍ଷ୍ମୀଙ୍କୁ, ପାୟଲ, କସ୍ତୁରୀ, ପୂଜାରାଣୀ ଏବଂ ସୁପ୍ରଭାଙ୍କୁ।
ପାଖେ ଥିଲେ କହିପାରୁନି ମୁଁ, ଦୂରେ ଗଲେ ରହିପାରୁନି ମୁଁ, ତୋ ଲାଗି 16 ବୟସୀ।
ପରଦେଶୀ ହାୟ ପରଦେଶୀ, ପରଦେଶୀ ହାୟ ପରଦେଶୀ, ଲୁଚି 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 ତୁ ଆସି ମନ ଚୋରି କଲୁ ପରଦେଶୀ, ଲୁଚି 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 ତୁ ଆସି ମନ ଚୋରି କଲୁ ପରଦେଶୀ।
ତୋର ସେ କାହାଣୀ ରହିବ ହେ ପିଲାଏ ଜୀବନ ମଝିର।
କାଚ ପରି ସଫା ମନ ମୋର, ଲାଗିଗଲା ପ୍ରେମ ଦାଗ ତୋର, ମୁଁ ଝୁରୁଛି ପ୍ରତି ବସି। ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ, ଲୁଚି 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 ତୁ ଆସି ମନ ଚୋରି କଲୁ ପରଦେଶୀ, ଲୁଚି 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 ତୁ ଆସି ମନ ଚୋରି କଲୁ ପରଦେଶୀ।
କହିଲେ ମୁଁ କିଛି ମୁଁ କହିବି, ମୋ ଠିକଣା ତୋ ପାଖରୁ ପାଇବି।
ମତେ ତୁ ଛୁଇଁଲେ ଜାଣିବୁ, ମୋ ମନରେ ତୁ ରହିଛୁ ରହିବୁ।
ତୋରି ପର ଏଇ ମନ୍ଦିରରେ ପୂଜାରୀ ମୁଁ, ଶୁଣ ସୁନ୍ଦରୀରେ, ତୁ ମୋର ପ୍ରେମ ତୁଳସୀ।
ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ, ନାଲି ଟୋପି ବାଲା ତୋର ଚାଲି ନୀତି, କେବେ ଧରା ଦେଇ କେବେ ଯାଉ ତୁ ଖସି। ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ, ଲୁଚି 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 ତୁ ଆସି
ଜଜେସ୍ କେ ପରଫର୍ମାନ୍ସଟି କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ପ୍ରେରଣା, ସବୁଠୁ ୟୁନିକ୍ ମୋତେ ଲାଗିଲା ମାନେ ନାଲି ଟୋପି ସାଙ୍ଗରେ ସେ ଯେଉଁ ଲେହେଙ୍ଗାର କମ୍ବିନେସନ୍। ମୁଁ ବୋଧେ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି କମ୍ବିନେସନ୍ ଦେଖିଲି। ଏଡ଼େ ବଡ଼ ବଡ଼ ଝୁମକା, ଚୁଡ଼ି, ଲେହେଙ୍ଗା ଆଣ୍ଡ ଉପରେ ନାଲି ଟୋପି। ମୋର ଗୋଟାଏ ଡର ଥିଲା କି ନାଲି ଟୋପିଟା ଥ୍ରୁ ମାନେ ଡାନ୍ସ ଭିତରେ ନ ପଡ଼ିଯାଉ। ମୋତେ ଏମିତି ଫିଲ୍ ଯେମିତି କଣ୍ଢେଇମାନଙ୍କୁ ଚାବି ମୋଡ଼ି ଦେଇକି ଛାଡ଼ି ଦିଅନ୍ତି, ସେମିତି ନାଚୁଥିଲେ। ଆଣ୍ଡ ଲିରିକ୍ସ ବାବା ପୁରା ଘୋଷି ଦେଇଥିଲେ। ତେଣୁକରି ସେ ମେଲ୍ ହଉ ଫିମେଲ୍, ଦୁଇ ଜଣଙ୍କ ଲିରିକ୍ସ ଚାରି ଜଣଙ୍କ ଘୋଷିକି ଗାଉଥିଲେ।
ପରଦେଶୀ ହାୟ ରେ ପରଦେଶୀ।
ମୋତେ ବହୁତ ମଜା ଆସିଲା ଦେଖିକିରି ଡାନ୍ସଟା ଦୁଇ ଜଣମାନଙ୍କର।
ଭାଇନା?
ଏଇ ପରଫର୍ମାନ୍ସରେ ଆଙ୍କର ଏନର୍ଜି ଲେଭେଲ୍ ମତେ ଟିକେ ଅଧିକା ଲାଗିଲା ପୂର୍ବ ଅପେକ୍ଷା। ଡେଫିନେଟଲି ଏକ୍ସପ୍ରେସନ୍ ୱାଇଜ୍ ମୋତେ ଯେଉଁଟା ଭିଜୁଆଲି ରେଜିଷ୍ଟର କଲା, ମୋତେ କସ୍ତୁରୀଙ୍କ ଫେସିଆଲ ଏକ୍ସପ୍ରେସନ୍ ସେଟା ରେଜିଷ୍ଟର କରିଥିଲା। ମୋତେ ଲାଗିଲା ଯେ ହଁ, ତା ଭିତରେ ଭଲ ଲାଗୁଥିଲା। ବାକି ପାୟଲ ଆଜ୍ ୟୁଜୁଆଲ୍। ବାକି ସମସ୍ତଙ୍କ ଡାନ୍ସ ଗୋଟେ ଗୋଟେ ଲେଭେଲରେ ଥିଲା, କିନ୍ତୁ ମଝିରେ ଯେଉଁ ଫେସିଆଲ ଏକ୍ସପ୍ରେସନ୍ର ବ୍ରାଇଟନେସ୍ ଟିକେ କସ୍ତୁରୀ ଗୋଟେ ବେଟର ଥିଲା।
Thank you.
ଜିନାପା?
ସତରେ ସେମିତି ଗେଟଅପ୍ରେ ସେମାନେ ଟୋପି ପିନ୍ଧିବାଟା ପୁରା ଡିଫରେଣ୍ଟ ଥିଲା। ସତ କଥା, ଲିପ୍ସା ଯେମିତି କହିଲେ, ଡାନ୍ସଟାକୁ ମାନେ ମଜାରେ ମଜାରେ ଲିପସିଂ ସହିତ ସେ ମେଲ୍ରେ ପଛେ ଗାଆନ୍ତୁ, ଏନ୍ଜୟ କରୁଥିଲେ। ଆଉ ସୁପ୍ରଭା ମ୍ୟାଡ଼ାମ୍ ଟିକେ ଭାବୁଥିଲେ କି ତାଙ୍କଠୁ କାଳେ କମେଇଯିବେ, କିନ୍ତୁ ସେ ଏନର୍ଜି ଲେଭେଲଟା ମ୍ୟାଚ୍ କରିକି ତାଙ୍କ ସହିତ ସିଙ୍କରେ ଡାନ୍ସ କରୁଥିଲେ। ମୋତେ ମଜା ଲାଗିଲା ଦେଖିକି। ଆପଣମାନଙ୍କର ସମସ୍ତେ ଭଲ କରୁଥିଲେ। କସ୍ତୁରୀ ମ୍ୟାଡ଼ାମଙ୍କର ଟିକେ ଏକ୍ସପ୍ରେସନ୍ ଏକ୍ସଟ୍ରା ଲାଉଡ୍ ଥିଲା ଏଣ୍ଟାୟାର ଗୀତରେ। ଓଭରଅଲ୍ ଦେଖିବାକୁ ଗଲେ ଚାରି ଜଣଙ୍କର କୋର୍ଡିନେସନ୍ ମୋତେ ବହୁତ ଭଲ ଲାଗିଲା।
Thank you.
Smita ଆପା?
ମୋତେ ଏଇଟା 100% ଲାଗିଲା କି ସମସ୍ତେ ବହୁତ ଏନ୍ଜୟ କରିକି ପରଫର୍ମ କରିଛନ୍ତି ନା?
ଆଜ୍ଞା।
ସମସ୍ତେ ଭରପୁର ଏନ୍ଜୟ କରୁଥିଲେ ଆଉ ବହୁତ ଷ୍ଟାଇଲ୍ ମାରିକି ଚେଷ୍ଟା କରିଛନ୍ତି କରିବା ପାଇଁ ବି। କୋରିଓଗ୍ରାଫି ସେମିତି ବହୁତ ହି ବଢ଼ିଆ ଥିଲା। ଆମମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିଲା। ହଁ, କସ୍ତୁରୀ ମ୍ୟାଡ଼ାମ୍, ଆପଣଙ୍କ ଏକ୍ସପ୍ରେସନ୍ ବହୁତ ହି ବଢ଼ିଆ। ମାନେ ପୁରା ଲାଷ୍ଟ ଆପଣ ସେମିତି ରହିଲେ, ପୁରା କନଷ୍ଟାଣ୍ଟ ରହିଲା ଆଉ ଭଲ ଲାଗୁଥିଲେ ୱିଥ୍ ଏକ୍ସପ୍ରେସନ୍।
Thank you.
ଖାଲି କସ୍ତୁରୀ ମ୍ୟାଡ଼ାମ୍ ନୁହଁ, ଆପଣମାନେ ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି।
Thank you.
ହଁ, ଉନିଶ ବିଶ ତ ନ୍ୟାଚୁରାଲି ଆପଣମାନେ ଜାଣିପାରୁଥିବେ କେଉଁଠି କ'ଣ ଭୁଲ ଟିକେ ହେଇଛି। ଆଉ ଟିକେ ଇମ୍ପ୍ରୁଭାଇଜେସନ୍ ଯଦି କରିପାରିବେ ଆହୁରି ବଢ଼ିଆ। ମୋର ବିଶ୍ୱାସ ଆପଣଙ୍କ ଭିତରେ ସେ ଶକ୍ତି ତ ନିଶ୍ଚିତ ଭିତରେ ଅଛି ଆହୁରି ବଢ଼ିଆ କରିବାର। ସୋ ଅଲ୍ the best. ମୁଁ ପୁରା ଗ୍ରୁପ୍ ଡ୍ୟାନ୍ସଟା ପରଫର୍ମାନ୍ସଟା ଏନ୍ଜୟ କଲି।
Thank you.
Namrata the?
I think थोड़ी बहुत कुछ कुछ मिस्टेक्स हुई है ना परफॉर्मेंस में एक दो लोगों से, बट कोई बात नहीं, सब माफ़ है, क्योंकि मुझे ऐसा लगता है कि आप लोग एक घर को छोड़ के जो आ रहे हैं, पूरी फैमिली को छोड़ के आ रहे हैं, परिवार को छोड़ के आ रहे हो, बच्चों को छोड़ के आ रहे हो, इतना सारा प्रेशर और उसके बाद परफॉर्म भी करना है और एक जो कंपटीशन है तो उसमें भी वो जीतने का वो स्पिरिट उसको भी रखना है। तो इतने प्रेशर के बाद फर्स्ट टाइम स्टेज पे परफॉर्म करना ये बहुत बड़ी बात है सच में। Hats off to all of you. बस यही कहूँगी और आगे ज़्यादा से ज़्यादा मेहनत कीजिए और जितना भी जो भी परफॉर्म आपने किया सब अच्छे से एंजॉय करते हुए आपने परफॉर्म किया, तो मुझे तो बहुत अच्छा लगा। God bless all of you.
Thank you. Thank you so
Thank you.
Thank you. ଆପଣମାନଙ୍କୁ ତ ବସେଇବାକୁ କହିଦେବି, କାରଣ ଆମ ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ, କିନ୍ତୁ ତା ପୂର୍ବରୁ ପ୍ରି ଅଡିସନରୁ ଆପଣଙ୍କ ଯାତ୍ରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 5ରେ ଆରମ୍ଭ ହୋଇଥିଲା, ଆସିକି ପହଞ୍ଚିଛି ଆମର ପ୍ରଥମ ଗାଲା ରାଉଣ୍ଡରେ। କ'ଣ ରହିଛି ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ଆମକୁ ଟିକେ ଅଳ୍ପ ବହୁତ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାଧାରଣ ଗୃହିଣୀମାନଙ୍କ ପାଇଁ ଅସାଧାରଣ ପ୍ରତିଭା, ତାଙ୍କର ଯେଉଁ ଭିତରେ ଇନର୍ ଟ୍ୟାଲେଣ୍ଟଟା ରହୁଥିଲା, ଏମିତି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ କଲେ, ଯାହାର କି ଏଇଟା ସିଜନ୍ 5 ଆଉ ମୁଁ ଏଥିରେ ପାର୍ଟିସିପେଟ୍ କରୁଛି। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତାପରେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ହଜବେଣ୍ଡଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଏଥିରେ ବହୁତ କୋଅପରେଟ୍ କରୁଛନ୍ତି। ମୋ ଶ୍ୱଶୁର ସବୁବେଳେ ମାନେ ରିହର୍ସାଲ୍ ହେଲା କି ଅଡ଼ିସନ୍ ହେଲା, ପ୍ରି ଅଡ଼ିସନ୍ ହେଲା, ମୋତେ ଏଇଠିକି ଆଣୁଛନ୍ତି, ପୁଣି ନେଇକି ଯାଉଛନ୍ତି। ତ ମୋ ଛୋଟ ଛୁଆ 3.5 ବର୍ଷର ଝିଅ, ତାକୁ ବି ଘରେ ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
Thank you. Kasturi madam?
ମୋର ତ ବଢ଼ିଆ ସେ ଏକ୍ସପିରିଏନ୍ସ ରହିଲା। ମୁଁ ଆଗରୁ ଆସିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଆସିପାରିନଥିଲି ଯେହେତୁ।
କାହିଁକିନା ମ୍ୟାରେଜ୍ ପରେ ପରେ ମୋର ବେବି କନସିଭ୍ ହେଇଯାଇଥିଲା। ତ ଏବେ ମୋର 1.5 ବର୍ଷର ଝିଅ ମୋ ସାଙ୍ଗରେ ଅଛି। ଆଉ ମୋତେ ପ୍ରି ଅଡ଼ିସନ୍ରେ ମୁଁ ଯେତେବେଳେ ଫାର୍ଷ୍ଟ ଅଡ଼ିସନ୍ ଦେଇଥିଲି, ଘରେ ଏତେ ଜଣେଇ ନଥିଲି, ସେମିତି ଆସିକି ଦେଇ ଦେଇଥିଲି। ତାପରେ ମୋର 5 ଜଣ ନଣନ୍ଦ, ମୁଁ ଗୋଟେ ମାନେ ସବା ସାନ।
ଗୋଟିଏ ବୋଲି ଭାଉଜ।
ତ ପଛରେ ଯେତେବେଳେ ମୋ ନଣନ୍ଦ ମାନେ ଜାଣିଲେ, ତ ସମସ୍ତେ ଏକ୍ସାଇଟେଡ୍ କି ତୁ ଯା, ଆମେ ତୋତେ ଟିଭିରେ ଦେଖିବୁ। ତ ମୋର ମାନେ ସେମାନେ ବି ବହୁତ ଖୁସି ହେଉଥିବେ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି। ଆଉ ଧନ୍ୟବାଦ ଦେବି ମୋ ଫ୍ୟାମିଲିକୁ, ମୋତେ ଏତେ ସପୋର୍ଟ କଲେ, ମୁଁ ଆସି ଏଇଠି ପହଞ୍ଚି ପାରିଛି। Thank you Siddharth TV, ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେବା ପାଇଁ।
Thank you madam. ଆପଣଙ୍କ ମୁହଁରୁ ବି ଶୁଣିବାକୁ ଚାହିଁବୁ।
ମୁଁ ତ ଯେବେଠୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିଛି, ମୋତେ ସବୁବେଳେ ଆସିବା ପାଇଁ ଇଚ୍ଛା ହୁଏ। ଏମିତି ସବୁ ମାନେ ଆସିକି ମାନେ କରନ୍ତି, ମୋତେ ଦେଖିକି ବହୁତ ଇଚ୍ଛା ହୁଏ ଆସିବା ପାଇଁ। ଆଉ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ହେଇପାରିନି। ତ ଏଇ ବର୍ଷ ମୁଁ ଫାଇନାଲ୍ କଲି କି ନାଇଁ, ମୁଁ ଆସିବି ସିଜନ୍ 5ରେ। ଆସିକି ଠିଆ ହେଇଛି, ମୋତେ ବିଶ୍ୱାସ ବି ହେଉନି କି ମୁଁ ଆସିଛି, ଏଇ ଜାଗାରେ ପହଞ୍ଚିଛି ବୋଲି। ତ ମୁଁ ଆଉ କ'ଣ କହିବି, ନମିତା ମ୍ୟାମ୍ଙ୍କର ତ ମୁଁ ବହୁତ ବଡ଼, ଏଇଟା ମୁଁ ମୋ ଦିଲ ମାନେ ମୁଁ ମୋ ମନରୁ ବି କହୁଛି, ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ମୁଁ ତାଙ୍କୁ ସବୁବେଳେ ଟିଭିରେ ଦେଖୁଛି ଯେ ପୁରୀ ଫୁରୀ ଯାଉଛନ୍ତି, ଦେଖୁଛି, ସମସ୍ତଙ୍କ ସହିତ ଦେଖାହେଉଛି। ମୁଁ ଚାହେଁ କି ମୋ ସହିତ କେବେ ଗୋଟେ ଦେଖା ହେବ ବୋଲି। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେ ମୁଁ ଯଦି ଦେଖିପାରିବି ତାଙ୍କୁ, ମୋର ବହୁତ ଇଚ୍ଛା ଅଛି ତାଙ୍କୁ ଥରେ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆସି ଠିଆ ହେଇଛି।
Thank you, thank you so much madam. କ'ଣ କହିବେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ମୁଁ ପ୍ରଥମତଃ ଖୋର୍ଦ୍ଧାରୁ ଆସିଛି। ମୋ ମାମା ବହୁତ ଭଲ ପାଏ ସିଦ୍ଧାର୍ଥ ଟିଭି। ଆମ ଘରେ ପୁରା ଦିନ ରାତି ସବୁବେଳେ ମର୍ଣ୍ଣିଂରୁ ଭଜନ ଚାଲେ। ଆଉ ସିଏ ସବୁ ଶୋ, ଯାହା ବି ରିଆଲିଟି ଶୋ ଆସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ତ ମୁଁ ଟିକେ ଟିକେ ଗୀତ ଗାଏ। ତ ସ୍ୱରଲକ୍ଷ୍ମୀ ପାଇଁକି ଟ୍ରାଏ କରିଥିଲି, ବାକି ବହୁତ ମନ ଦୁଃଖ ହେଲା, ଅଡ଼ିସନ୍ ସରିଯାଇଥିଲା। ତାପରେ ଜାଣିବା ପାଇଁ ପାଇଲି କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଉଛି, ତ ମୁଁ ଭାବିଲି କି ଯିବା ପାଇଁ। ଆଉ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ସେ ପୁରା ଦିନରୁ ରାତି ହେଲାଣି ମୋ ପାଇଁ ଅପେକ୍ଷା କରିଛନ୍ତି। Thank you, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି। ଆଉ ମୋ ଶ୍ୱଶୁରଙ୍କୁ ବି ବହୁତ ମୁଁ ସମ୍ମାନ କରେ। ଆଉ ସିଏ ବହୁତ ଖୁସି କି ମୁଁ ତାଙ୍କ ବୋହୂ, ଗୋଟେ ବ୍ରାହ୍ମଣ ଫ୍ୟାମିଲିର ବୋହୂ ଯାଇକି ଷ୍ଟେଜ୍ରେ ଡାନ୍ସ କରିବା, ଏତେ ସବୁ ଟାସ୍କ। ତ ଏଠି ଏମିତି ବି ଗୋଟେ ଗୋଟେ ଟାସ୍କ ଥାଏ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ବି ସବୁବେଳେ କରୁ। ଆଉ ନମିତା ମ୍ୟାମ୍ଙ୍କର ଗୋଟେ ଏଇ ଯେଉଁ ପ୍ରୟାସ କି ସବୁ ଗୃହିଣୀମାନଙ୍କୁ ଗୋଟେ ମଞ୍ଚରେ, ଆମେ କେହି କାହାକୁ ଚିହ୍ନି ନଥାଉ, ବାକି ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ। ସମସ୍ତେ ଭାବନ୍ତି ବାହାରିଲା ପରେ ଆଉ କିଛି କରିପାରିବେନି, କିନ୍ତୁ ମ୍ୟାରିଡ୍ ଲେଡ଼ିମାନଙ୍କ ପାଇଁକି ଏଇଟା ଗୋଟେ ମୁଁ ବହୁତ ବଡ଼ ପ୍ଲାଟଫର୍ମ କହିବି। ବହୁତ ସାରା ଚାନ୍ସେସ୍ ଅଛି, ନା କି ଗୋଟେ ରିଆଲିଟି ଶୋ, ବହୁତ ସାରା। ଯେଉଁମାନେ ଆକ୍ଚୁଆଲି ଡ୍ୟାନ୍ସର ପ୍ରଫେସନାଲି, ତ ସେମାନେ ଏଥର ନାଚିବେ ମା, ସ୍ୱରଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ବହୁତ ସାରା ରିଆଲିଟି ଶୋ ଆସୁଛି ଯେଉଁଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ସମସ୍ତେ ଆସନ୍ତୁ। ଆମ ଜଜେସ୍ ମାନେ ତ ବହୁତ ସୁଇଟ୍, ବହୁତ ସୁନ୍ଦର, ତାଙ୍କୁ ଦେଖିଲେ ମନ ପୁରି ଯାଉଛି, ଆମେ ଭୁଲି ଯାଉଛୁ ଡାନ୍ସ ଫାନ୍ସ ସବୁ ଭୁଲି ଯାଉଛୁ ତାଙ୍କୁ ଦେଖିଲେ। Thank you, thank you so much. ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତେ ଆସନ୍ତୁ please.
Thank you so much madam, thank you so much. Well madam ମାନେ ବସି ଯାଆନ୍ତୁ, ଫିଲହାଲ ପାଇଁ ମାର୍କସ୍ ହିଡେନ୍ ରହିବ। Thank you so much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।